ରିସେଣ୍ଟଲି ଚାରିଧାମର ଗୋଟେ ଗୀତ ରିଲିଜ ହେଇଯାଇଛି, ଯାହାର ନାଁ ବାସିନ୍ଦା।
ମୋ ମନରେ ତୁ ହିଁ ବାସିନ୍ଦା।
ସେ ଲିରିକ୍ସର କିଛି କିଛି ଅଂଶ ମାନେ ଗୋଟେ କ'ଣ କହିଲ, ମତେ ଏମିତି ମୋ ହୃଦୟକୁ ସ୍ପର୍ଶ କଲା ବା ଭଲ ଲାଗିଲା ଆଜ୍ଞା। ତାପରେ ସେ ଯୋଉ ଭିଡ଼ିଓର ଅନୁଭବ ମହାନ୍ତିଙ୍କ ସେ ସମୁଦ୍ର କୂଳରେ ଗୋଡ଼ ଘଷା ହେଇଯାଉ, ତାପରେ ସେ ଶାଢ଼ୀର ସେ ଝିଅର ନାହିଁ ତଳକୁ ଯୋଉ ପାର୍ଟରେ ଖୁସି ଦବାଟା ହଉ,
ତୋ
हाय हाय, इतना सुकून।
ତ ତାପରେ ଏଇଥିରେ ଅନନ୍ୟା ଶ୍ରୀତମ ନନ୍ଦ କେତେ ଭୁଲ କରିଛନ୍ତି, ସତ୍ୟଜିତ ଜେନାଙ୍କୁ କେତେ ପରେ ଯୋଉ ଓଲିଉଡରେ ଗୀତ ଚାନ୍ସ ମିଳିଛି ଗାଇବା ପାଇଁ। ତାପରେ ବୈଦ୍ୟନାଥ ଦାସ, ସୋମେଶ ଶତପଥୀ ଆଣ୍ଡ ଜେପି ୱାର୍ଲଡ ସ୍ମିଥ, ସିଏ ଏ ଲିରିକ୍ସରେ ଏମିତି କ'ଣ ଛୁଙ୍କ ଦେଇଛନ୍ତି ଯୋଉଟାକି ଆପଣଙ୍କୁ ଲାଗିବ ଶୁଣିବା ପାଇଁ।
अबे जल्दी बोल, कल सुबह पनवेल निकलना है।
ଟିକେ ନିଖେ କହିବି। ଆଜି ମୁଁ ଆପଣଙ୍କ ସହ ରିଭ୍ୟୁ କରିବି, ଗୀତର ନାଁ ହେଉଛି କ'ଣ? ବାସିନ୍ଦା। ଏବେ ରିସେଣ୍ଟଲି ଚାରିଧାମର ଗୋଟେ ଗୀତ ଉପରେ ଆମେ ଆଳାପ ଆଲୋଚନା କରିବା। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ଏବେ ରିସେଣ୍ଟଲି ଗୋଟେ ମାନେ କ'ଣ ଏତେ ରୋମାଣ୍ଟିକ ସଙ୍ଗ, ଯାହାକି ଆପଣଙ୍କ ହୃଦୟକୁ ଛୁଇଁକି ହୃଦୟରେ ଶଙ୍ଖ ମଲମଲର ଘର କରିସାରିଲାଣି। ସେଇ ଗୀତର ନାଁ ହେଉଛି କ'ଣ? ବାସିନ୍ଦା।
अभी तो
ରହି
क्या बढ़िया था गुरु।
ହଁ ଆଜ୍ଞା, ଏହାର ଲିରିକ୍ସ ଲେଖିଛନ୍ତି ଆପଣଙ୍କର ଜେପି ୱାର୍ଲଡ ସ୍ମିଥ, ଗୋଟେ ଡିଫରେଣ୍ଟ ନାଁ ଲାଗୁଥିବ। ଆର ମ୍ୟୁଜିକ୍ ଦେଇଛନ୍ତି ଆପଣଙ୍କର ଫେଭରେଟ୍ ବୈଦ୍ୟନାଥ ଦାସ ଆଣ୍ଡ ସୋମେଶ ଶତପଥୀ।
टेंशन नहीं लेने का, अपुन है ना।
ଆଫ୍ଟର ଦେନ୍ ଏ ଗୀତକୁ ଗାଇଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ and the Indian Idol little, ଯିଏକି ଆପଣଙ୍କୁ ଇଣ୍ଡିଆନ୍ ଆଇଡଲ୍ରେ ଦେଖିବାକୁ ମିଳିଥିବ, ସାରେଗାମା ପାରେ ତାକୁ ଦେଖିଥିବେ, ଯିଏକି ତାଙ୍କ ଭଏସ୍ ଯେତେବେଳେ ଟିକେ ଟିକେ ଲ୍ୟାକ୍ କଲା, ତାଙ୍କ ବାପା ମା ନିଜ ତରଫରୁ ତାକୁ ସେଇ ଇଣ୍ଡିଆନ୍ ଆଇଡଲ୍ ବା ସାରେଗାମା ପା ପ୍ଲାଟଫର୍ମ ତାକୁ ବାହାର କରିକି ଆଣିଲେ। ତାକୁ ଜଜ୍ ମାନେ କହିଥିଲେ। ଗେସ୍ କରନ୍ତୁ ସେ କିଏ? ହଁ ଆଜ୍ଞା, ସିଏ ହେଉଛନ୍ତି ଆପଣଙ୍କର ଫେଭରେଟ୍ ସତ୍ୟଜିତ ଜେନା। ଆପଣଙ୍କୁ ଲାଗୁନି ସତ୍ୟଜିତ ଜେନା ଏତେ କମ୍ ବର୍ଷ ବୟସରୁ କେମିତି କ'ଣ ଓଲିଉଡ଼ରେ ଏଣ୍ଟ୍ରି ମାରିଲେ? ତାଙ୍କ ଭଏସଟା ଆଜ୍ଞା ବହୁତ କିଛି। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। ତ ଏହି ଗୀତରେ ଯିଏ ନେହା କକ୍କରଙ୍କର କ୍ରସ୍ ପାଲଟି ଯାଇଥିଲେ, ବୁଝୁଛନ୍ତି ତ କିଏ? ସିଏ ହିଁ ଆପଣଙ୍କର ସତ୍ୟଜିତ ଜେନା। ତ ଏଇ ଗୀତରେ ଗାଇଛନ୍ତି ଏଇ ସତ୍ୟଜିତ ଜେନା ଆଣ୍ଡ ଶ୍ରୀତମ ଅନନ୍ୟା ନନ୍ଦ, ଅନନ୍ୟା ଶ୍ରୀତମ ନନ୍ଦ, ସରି। ତ ଏଇ ଯେଉଁ ଅନନ୍ୟା ଶ୍ରୀତମ ନନ୍ଦ ଯେଉଁ ଇଣ୍ଡିଆନ୍ ଆଇଡଲର ୱିନର ଇଏ, କିନ୍ତୁ ଏହି ଗୀତରେ ଭୁଲ କ'ଣ କରିଛନ୍ତି? ଏହି ଗୀତରେ ସେ ଯେଉଁ ହରକତ ଗୁଡ଼ା ନେଉଛନ୍ତି, ଶ୍ରୁତି ଯେଉଁ ମୁଖଡ଼ା ଗୁଡ଼ାକୁ ସେ ଯେଉଁ ହରକତ ଗୁଡ଼ା କରୁଛନ୍ତି, ସେଇଟା ଟିକେ ବୁଝି ହେଉନି କାନକୁ। ମାନେ କ'ଣ ଗୀତରେ ସେଇଟା ହେଇପାରେ, କିନ୍ତୁ କାନକୁ ସେଇ ୱାର୍ଡ଼ ଗୁଡ଼ା ଭଲସେ ଆମକୁ ଶୁଭୁନି। ଆଉ ଏହି ଲିରିକ୍ସରେ କୋଉଠୁ କ'ଣ ଆଣିକି ଭରି ଦେଇଛନ୍ତି? ମୋ ହୃଦୟର ଶଙ୍ଖ ମଲମଲ ବାସିନ୍ଦା ତୁ ଯୋଉ ଗୀତଟା, ହୃଦୟରେ ତ ତୁ ତାର ବାସିନ୍ଦା ହେଲୁ, କିନ୍ତୁ ସେ ଝିଅଟା ଯୋଉ ନାକର ଗୁଣା, ଯୋଉ ଅନୁରାଧା ଯିଏ ନାକର ଗୁଣା ଓହ୍ଲେଇକି ତାଙ୍କୁ ମାନେ ନିଶ୍ୱାସ ପଟେ ଭରିବାକୁ ଚାହୁଁଛନ୍ତି ହୃଦୟକୁ। ତ ସେଇଠି ଯେମିତି ତାଙ୍କ ସେ ଯୋଉ ଅନୁଭବ ମହାନ୍ତିକୁ କଷ୍ଟ ନ ହୁଏ, କାରଣ ନାକ ଗୁଣା ପିନ୍ଧିଥିଲେ ଦେଖିବେ କ'ଣ ହବ, ଗୋଟେ ଜଣେ ଯଦି ସେଇପଟେ ଯାଉଛି, ଏଇ ଯୋଉ ଦେହରେ ବାଜିବାଟା ଛେଲି ଛେଲି ହେଇଯିବ।
समझ रहे हो? समझ रहे हो आप? समझ रहे हो?
ତ ସେଥିପାଇଁ ସିଏ ପ୍ରାଞ୍ଜଳ ଭାବରେ ଏଠି ସ୍ପଷ୍ଟ କରୁଛନ୍ତି ନା, ମାନେ ଦେଖନ୍ତୁ ତାଙ୍କ ଚିନ୍ତାଧାରା କେମିତି ଯିଏ ଲିରିକ୍ସ ଲେଖିଛନ୍ତି।
ତ ଯାହା ହଉ, ଏଇଟା ଏଇ ପାର୍ଟଟା ଟିକେ ମୋତେ ଭଲ ଲାଗୁଛି। ଆଫ୍ଟର ଦେନ୍ ଅନୁଭବ ମହାନ୍ତି ଆଉ ଆମର ଅନୁରାଧା ପାଣିଗ୍ରାହୀଙ୍କର ଯେଉଁ ହାଇଟ୍ ଠିକ୍ ଅଛି, ଗୋଟେ ହିରୋର ହାଇଟ୍ ଯେତିକି ଗୋଟେ ହିରୋଇନର ହାଇଟ୍ ମାନେ ଚଳିବ। ଆଫ୍ଟର ଦେନ୍ ମୋତେ ଲାଗୁଛନ୍ତି ଇଏ ଆମର ଅନୁରାଧା ପାଣିଗ୍ରାହୀ ଟିକେ ସୋନାକ୍ଷୀ ସିହ୍ନା ଭଳିଆ ଆକ୍ଟିଂ କରୁଛନ୍ତି ମୋତେ ଲାଗିବ ଏଇଥିରେ। କାରଣ ନୂଆ ଆପଣ ଦେଖିଲେ ତ ଜାଣିବେ, କିନ୍ତୁ ତାଙ୍କ ଭଳିଆ ଟିକେ ଇଏଟା। ଆଉ ଏଇଥିରେ ଯେଉଁ ଆମର ସବୁ ଯେଉଁ ସିନେରୀ ଫିନେରୀ ରଖିଛନ୍ତି, ବ୍ୟାକଗ୍ରାଉଣ୍ଡ ଯାହା ସବୁ ରଖିଛନ୍ତି, ମସ୍ତ ରଖିଛନ୍ତି। ଆଉ ଆପଣଙ୍କୁ କେବେ ବି ଲାଗିବନି ଏଇଟା ଗୋଟେ ସାଉଥ ଇଣ୍ଡିଆନ୍, ମାନେ ଯେଉଁ ଏମିତି କ'ଣ ବ୍ରହ୍ମପୁର ଯେହେତୁ ଝିଅ, ତ ସେଇ ଟାଇପ୍ର ଜିନିଷ ହେଇଛି। ଆ ଦେହରେ ସାଉଥ ଇଣ୍ଡିଆନର ଛୁଙ୍କ ଦିଆହେଇଛି, ତାଙ୍କର ଗଜରା ହଉ କି ସେ ଯେଉଁ ବ୍ୟାକଗ୍ରାଉଣ୍ଡ ହଉ, ତ ସେଇଠି ଆପଣଙ୍କୁ ଟିକେ ଲାଗିବ ଭଲ। ଆଫ୍ଟର ଦେନ୍ ତାପରେ ଯେଉଁ ସମୁଦ୍ର କୂଳରେ ଯେଉଁ ପାଣି ଆସୁଛି, ଯେଉଁ ରୋମାଣ୍ଟିକ୍ ସିନ୍, ଯେଉଁ ଗୋଡ଼ ଗୋଡ଼ ଘଷା, ସେଟା ଟିକେ ଆପଣଙ୍କୁ ମସ୍ତ ଲାଗିବ।
का कोई कसूर नहीं।
ଆଉ ଅନୁଭବ ମହାନ୍ତିଙ୍କର ବାପା ଯେତେବେଳେ ଟ୍ରେନରେ ଏଣ୍ଟ୍ରି ମାରୁଛନ୍ତି, ଦୁଇ ଜଣଙ୍କର ଯେଉଁ ଫାଷ୍ଟ ଇଏଟା ଜାଣିପାରୁଛନ୍ତି ପୁଅ ଝିଅ ପ୍ରେମରେ ପଡ଼ିସାରିଲାଣି, ଡିଷ୍ଟର୍ବ ନ କରିକି ସିଏ କ'ଣ ତାକୁ ଇଗ୍ନୋର କରିକି ଯାଉଛନ୍ତି ଆଣ୍ଡ
ଆରେ ଶୁଭିବ କେମିତି? ମୁଁ ଏଇଠି ତ ବସିକି।
जान दे देंगे इसके लिए। क्या बात कर रहे हो आप?
ଦେଇଛନ୍ତି ବୈଦ୍ୟନାଥ ଦାସ, ତ ଆପଣ ଜାଣିଥିବେ, ମାଇଣ୍ଡ ବ୍ଲୋଇଂ ମ୍ୟୁଜିକ୍ ଡାଇରେକ୍ଟର, ଏବେ ଯିଏକି ୟଙ୍ଗ ଜେନେରେସନ୍ ମାନଙ୍କୁ ଇନ୍ସପାୟାର କରୁଛନ୍ତି, ୟଙ୍ଗ ଜେନେରେସନ୍ଙ୍କର ଆଇଡଲ୍ ପାଲଟି ଗଲେଣି ତାଙ୍କର ମ୍ୟୁଜିକ୍ ଡାଇରେକ୍ସନରେ। ତାପରେ ଏ ଫିଲ୍ମଟା ଲାଗିବ ଭଲ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ସବୁ ସୁଟିଂ ଫୁଟିଂ ଯାହା ବି ସବୁ ଭାବି ଚିନ୍ତିକି କରାହେଇଛି। ଆଉ ତାପରେ ଆଉ କ'ଣ କହିବି? ତାପରେ ଆପଣଙ୍କର ଆପଣ ଦେଖନ୍ତୁ ଫିଲ୍ମ, ଯାହାକି ଏଇ ଦଶହରା ରିଲିଜ୍ ହେବ ଆଫ୍ଟର ଆଉ 5-7 ଦିନ ପରେ। ଯାହା ହଉ, ଆପଣ ଦେଖିବେ, ଆପଣଙ୍କର ନିହାତି ମତ ଦେବେ। ଆଉ ଏଇ ଯେଉଁ ପାଣିଗ୍ରାହୀ ମ୍ୟାଡ଼ାମ୍ ଆପଣଙ୍କୁ କେଉଁ ହିରୋଇନ୍ ଭଳିଆ ଦେଖାଯାନ୍ତି ବଲିଉଡ଼ର, ନିହାତି କହିବେ, ଯେଉଁ ଅନୁରାଧା ପାଣିଗ୍ରାହୀ। ଆଉ ଏଇଥିରେ ଆପଣଙ୍କୁ ଗୁଲୁଆ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବେ। ଆଉ ଅନୁଭବ ମହାନ୍ତି ଯେଉଁଥିରେ ଟିକେ ଫିକା ଲାଗନ୍ତି, ତାଙ୍କର ଯେଉଁ କ'ଣ ଓଭର ଆକ୍ଟିଂ ପାଇଁ, ସେ ଜିନିଷ ଏଥିରେ ଟିକେ ସେ ଆଡ଼ଜଷ୍ଟ କରିଛନ୍ତି ତପସ୍ୟା କରିବା। ଆଣ୍ଡ ଆଉ ଦେଖନ୍ତୁ, ଆପଣ ଜାଣିବେ। ତ ନିହାତି ମୋତେ ମତ ଦେବେ ଏ ଗୀତଟା ଆପଣଙ୍କୁ କେମିତି ଲାଗୁଛି। କିନ୍ତୁ ସତ୍ୟଜିତ ଜେନାଙ୍କ ପାଇଁ ଆପଣ ଟିକେ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଟିକେ କହିବେ, ଏତେ ଦିନ ପରେ କ'ଣ ପାଇଁ ତାଙ୍କୁ ଓଲିଉଡ଼ରେ ଚାନ୍ସ ମିଳିଲା ଆଜ୍ ଏ କ'ଣ ପ୍ଲେବ୍ୟାକ୍ ସିଙ୍ଗର। ଆଫ୍ଟର ଦେନ୍ ତାପରେ ଅନନ୍ୟା ସୀତମ ନନ୍ଦ ତ ସିଏ ଅସୀମା ପଣ୍ଡାଙ୍କ ପରେ ଯେ ଓଡ଼ିଶାବାସୀ ଯାହାକୁ ଆକ୍ସେପ୍ଟ କରୁଛନ୍ତି, ସେଇ ଅନନ୍ୟା ସୀତମ ନନ୍ଦ। କିନ୍ତୁ ତାଙ୍କ ଗୀତ ଯେଉଁ ବେଳେବେଳେ କ'ଣ ତାଙ୍କର ନୋଜଲ ଭଏସ୍, ମୋତେ ଯାହା ଲାଗେ ଗୋଟେ ଗୋଟେ କଥା ଶୁଭେନି କ୍ଲିଅର। ସେ ହରକତ ବା ମୁଖଡ଼ା ନିଅନ୍ତି, ସୁର୍ଖୀ ଦିଅନ୍ତି, ଠିକ୍ ଅଛି, କିନ୍ତୁ ସେ ଜିନିଷ ଏଇ ଗୀତରେ ବହୁତ ସାରା ହେଇଯାଇଛି। ଆଉ ଏ ଗୀତରେ ମୋତେ ଲାଗୁଛି ଗୀତକୁ କ'ଣ କରିଛନ୍ତି ଏମାନେ କହିଲ, କେବଳ ତାଳମେଳ ମିଶାଇବା ପାଇଁ, ମାନେ ଗୀତରେ କିଛି ଭ୍ୟାଲୁ ବି ଜଣା ପଡ଼ୁନି। ଏଠୁ ଗୋଟେ ପଦ ଆଣିକି ସେଠି ମିଶାଇ ଦେଉଛନ୍ତି, ସେଠୁ ଗୋଟେ ପଦ ଆଣିକି ଏଠି ମିଶାଇ ଦେଉଛନ୍ତି। ଭଲ କିନ୍ତୁ ଶୁଣିଲେ ଆପଣ ଜାଣିବେ।
ଦେଇ ତୁ ଆସିବୁ ଜାଣି, ନିଛାଟିଆ ତୋ ବିନା ମୁଁ ଯେ, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା।
अरे, कहना क्या चाहते हो?
ଆଣ୍ଡ ଗୀତରେ ଟିକେ ଟ୍ୟୁନ୍ ଗୁଡ଼ା ବେଶୀ ହେଇଯାଉଛି ଗୀତ ତୁଳନାରେ। ଯାହା ବି ହଉ, ଅନୁଭବ ସାର୍ଙ୍କର ଆଫ୍ଟର ମ୍ୟାରେଜ୍ ପରେ ଏଇଟା ବୋଧେ ପ୍ରଥମ ଫିଲ୍ମ ତାଙ୍କର। ନିହାତି ଆପଣ ଆପଣଙ୍କର ୱିଶ୍ କରିବେ ତାଙ୍କୁ। ଆଣ୍ଡ ଫିଲ୍ମ ଗୀତଟା କେମିତି ଲାଗିଛି ଆଉ ଚାରିଧାମ ଆପଣ ଦେଖିବାକୁ ଯିବେ କି ନାହିଁ କହିବେ। ଆଉ ଯଦି ଯିବେ, ଆପଣଙ୍କର ପାଖ ସିନେମା ହଲ୍ ନା ନିହାତି ଲେଖିବେ କମେଣ୍ଟ ମାଧ୍ୟମରେ। ତ thank you, ଜୟ ଜଗନ୍ନାଥ, ନମସ୍କାର।